ଏଫ୍ଏମ୍ କଲେଜର ଛାତ୍ରୀ ଆତ୍ମାହୁତି ଘଟଣା, 20 ଦିନ ପରେ 2 ଜଣ ଛାତ୍ର ଗିରଫ। ଷଡ଼ଯନ୍ତ୍ର ଅଭିଯୋଗରେ ଶୁଭ୍ର ସମ୍ବିତ ନାୟକ ଆର୍ ଜ୍ୟୋତିପ୍ରକାଶ ବିଶ୍ୱାଳ ଗିରଫ। କୋର୍ଟ ଚାଲାଣ ପରେ 14 ଦିନିଆ ବିଚାର ବିଭାଗୀୟ ହାଜତକେ ପଠାଲେ ବିଚାରପତି। ଛାତ୍ରୀଙ୍କୁ ଉଦ୍ଧାର କରବା ଲାଗି ଯାଇକରି ଆହତ ହେଇଥିଲେ ଜ୍ୟୋତିପ୍ରକାଶ। ଓଡ଼ିଶାର ବାଲେଶ୍ୱର ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟର 20 ବରଷର ଛାତ୍ରୀ ଆତ୍ମଦାହ ଘଟଣାରେ ରବିବାର ଦିନ ବିଳମ୍ବିତ ରାତିରେ କ୍ରାଇମ୍ ବ୍ରାଞ୍ଚ ଆଉ 2 ଜଣକେ ଗିରଫ କରିছে। ସେମାନେ ହେଲେ ଛାତ୍ର ଜ୍ୟୋତିପ୍ରକାଶ ବିଶ୍ୱାଳ ଆର୍ ଏବିଭିପିର ରାଜ୍ୟ ସଂଯୁକ୍ତ ସଚିବ ଶୁଭ୍ର ସମ୍ବିତ ନାୟକ। ଦୁହେଁ ଛାତ୍ରୀକୁ ଆତ୍ମହତ୍ୟା କରବା ଲାଗି ଉସ୍କେଇଥିବାର ଅଭିଯୋଗ ଅଣାଯାଇଛି। ଘଟଣା 12 ଜୁଲାଇ ତାରିଖରେ ଘଟିଥିଲା, ଯେତେବେଳେ ଜଣେ ବିଏଡ୍ ଛାତ୍ରୀ ଦିଲୀପ ଘୋଷଙ୍କର ଚେମ୍ବର ସାମ୍ନାରେ ନିଜକେ ନିଆଁ ଲଗାଇକରି ଜୀବନ ଦେଇଥିଲେ। ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 14 ଜୁଲାଇ ରାତିନେ ତାଙ୍କର ମୃତ୍ୟୁ ଘଟିଥିଲା। ମୃତ୍ୟୁ ପହେଲାନୁ ଛାତ୍ରୀ ଅଭିଯୋଗ କରିଥିଲେ ଯେ ତାଙ୍କର ଏଚ୍ଓଡି ସମୀର ସାହୁ ତାହାକୁ ଅନୁଚିତ ଫେଭର ଲାଗି ଚାପ ଦେଉଥିଲେ। ଏହି ମାମଲାରେ ଏତେବେଳ ତକ୍ 4 ଜଣକେ ଗିରଫ କରାଯାଇଛି। ପହଲା କଲେଜ ପ୍ରିନ୍ସିପାଲ ଦିଲୀପ ଘୋଷ ଆର୍ ଏଚ୍ଓଡି ସମୀର ସାହୁଙ୍କୁ ଗିରଫ କରାଯାଇଥିଲା। ଇହାଦେ ଜ୍ୟୋତିପ୍ରକାଶ ବିଶ୍ୱାଳ ଆର୍ ଶୁଭ୍ର ସମ୍ବିତ ଗିରଫ ହେଇଛନ୍। ତଦନ୍ତ ଦଳ ଜଣେଇଛନ୍ ଯେ ଜ୍ୟୋତିପ୍ରକାଶଙ୍କର ମୋବାଇଲନୁ ଘଟଣା ସମୟର 30 ମିନିଟ୍ର ଗୋଟେ ଭିଡିଓ ମିଳିଛି, ଯେନ୍ଟା ତଦନ୍ତର ମୁଖ୍ୟ ପ୍ରମାଣ ହିସାବେ ଧରାଯାଇଛି। ଏହି ମାମଲାରେ କ୍ରାଇମ୍ ବ୍ରାଞ୍ଚର ମହିଳା ଆର୍ ଶିଶୁ ଅପରାଧ ଶାଖା ତଦନ୍ତ କରୁଛି। ସିସିଟିଭି ଫୁଟେଜ, ଛାତ୍ରଛାତ୍ରୀଙ୍କର ବିବୃତ୍ତି ଆର୍ ଭିଡିଓ ଜବତ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦହନା ଟିଭି।